ଏହା ଏକ ପ୍ରବାଦ। ଦ୍ୱାପର ଯୁଗର କଥା ଇଏ। ସେତେବେଳେ ଦ୍ୱାରକାରେ ରାଜତ୍ୱ କରୁଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଭାଇ ବଳରାମ, ଭଉଣୀ ସୁଭଦ୍ରା, ପିତା ବସୁଦେବ ଓ ମାତା ଦେବକୀଙ୍କ ସହ ରହୁଥିଲେ ଦ୍ୱାରକା ନଗରୀରେ। ମାତା ରୋହିଣୀ ମଧ୍ୟ ବାସ କରୁଥିଲେ ଏମାନଙ୍କ ସହ ଦ୍ୱାରକା ରାଜମହଲରେ। ଦ୍ୱାରକା ନଗରୀ ଥିଲା ଶାନ୍ତିପୂର୍ଣ୍ଣ ନଗରୀ। ପ୍ରଜାମାନେ ଆମୋଦ ପ୍ରମୋଦରେ ଆଉ ବିଳାସ ବ୍ୟସନରେ ସମୟ ଅତିବାହିତ କରୁଥିଲେ। ପ୍ରଜାମାନଙ୍କ ମଧ୍ୟରେ କୌଣସି ପ୍ରକାରର ବିବାଦ କିମ୍ବା କଳହ ନଥିଲା। ଜିନିଷପତ୍ର କିଣାବିକାରେ କର ଦେବାକୁ ପଡ଼ୁନଥିଲା। ଖାଦ୍ୟପେୟର କିଛି ଅଭାବ ନଥିଲା। ଲୋକଙ୍କ ଘରେ ବର୍ଷ ବର୍ଷ ଧରି ଖାଇବା ପାଇଁ ଖାଦ୍ୟ ମହଜୁଦ ଥିଲା। ଧନ, ରତ୍ନ, ସୁନା, ରୂପା ଇତ୍ୟାଦିରେ ମଧ୍ୟ ପ୍ରଜାଙ୍କର ଅଭାବ ନଥିଲା। ମୋଟରେ କହିବାକୁ ଗଲେ ଦ୍ୱାରକାବାସୀ ଏକ ଶାନ୍ତ ସରଳ ଜୀବନ ଅତିବାହିତ କରୁଥିଲେ। ଅଧିକାଂଶ ସମୟ ଦେବର୍ଷି ନାରଦ ଦ୍ୱାରକାବାସୀଙ୍କ ଖୁସିରେ ଅଭିଭୂତ ହେଇ ସ୍ୱର୍ଗାଲୋକରୁ ଓହ୍ଲେଇ ଆସୁଥିଲେ ସେଠିକି, ଆଉ ସେମାନଙ୍କ ଖୁସି ଦେଖି ଆନନ୍ଦିତ ହେଉଥିଲେ। ଦୁଇ ଭାଇ କୃଷ୍ଣ ଏବଂ ବଳରାମଙ୍କର ରାଜ୍ୟ ଶାସନରେ ଆଦୌ ସମସ୍ୟା ନଥିଲା। ଶ୍ରୀକୃଷ୍ଣଙ୍କର ଥିଲେ ଅଷ୍ଟପାଟବଂଶୀ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବନ୍ତୀ, କାଳିନ୍ଦୀ, ଭଦ୍ରା, ମିତ୍ରବୃନ୍ଦା, ସତ୍ୟା ଓ ଲକ୍ଷ୍ମଣ। ଅଷ୍ଟପାଟବଂଶୀଙ୍କ ମଧ୍ୟରୁ ରୁକ୍ମିଣୀ ଥିଲେ ତାଙ୍କର ଅତି ପ୍ରିୟ। ରୁକ୍ମିଣୀ ଥିଲେ ମା ଲକ୍ଷ୍ମୀଙ୍କ ସ୍ୱରୂପା। ସେଥିପାଇଁ ତାଙ୍କ ସହ ଭଗବାନଙ୍କର ଥିଲା ଅତି ଚମତ୍କାର ସମ୍ପର୍କ। ଦିନେ ରାଣୀ ରୁକ୍ମିଣୀ ଭଗବାନଙ୍କୁ ତାଙ୍କର ମଥୁରା ଆଗମନ ପୂର୍ବ କଥା ପଚାରିଲେ। ପ୍ରଭୁ ରାଣୀ ରୁକ୍ମିଣୀଙ୍କୁ ମନ ଭୁଲା କଥା କହି ଏଡ଼େଇ ଦେଲେ। ହେଲେ ମାତା ତ ନଛୋଡ଼ ବନ୍ଧା, ସେ ପ୍ରଭୁଙ୍କୁ ବାରମ୍ବାର ଅନୁରୋଧ କରିଚାଲିଲେ। କିନ୍ତୁ ପ୍ରଭୁ ତ ମହାଛଳିଆ, ସେ ମାତାଙ୍କୁ ଛଳିଦେଲେ। ମାତା ରୁକ୍ମିଣୀ ରାତି ସାରା ଛଟପଟ ହେଲେ। ସକାଳ ହେବା ମାତ୍ରେ ମାତା ରୁକ୍ମିଣୀ ପହଞ୍ଚିଲେ ମାତା ରୋହିଣୀଙ୍କ ପାଖରେ, ଆଉ ତାଙ୍କ ପାଖରେ ଅଳି କଲେ ପ୍ରଭୁଙ୍କର ବାଲ୍ୟ ଏବଂ କିଶୋର ବେଳର କାହାଣୀ ଶୁଣିବା ପାଇଁ। ସେଠାରେ ସୁଭଦ୍ରାଙ୍କ ସହିତ ଅନ୍ୟ ରାଣୀମାନେ ଉପସ୍ଥିତ ଥିଲେ। ଅନ୍ୟ ରାଣୀମାନେ ମଧ୍ୟ କୃଷ୍ଣଙ୍କ ବିଷୟରେ ଶୁଣିବା ପାଇଁ ଆଗ୍ରହୀ ହୋଇପଡ଼ିଲେ। ରୋହିଣୀ ଭଉଣୀ ସୁଭଦ୍ରାଙ୍କ ଆଗରେ ଭାଇ କୃଷ୍ଣଙ୍କର କିଶୋର ବେଳର କାହାଣୀ କହିବା ପାଇଁ ସଙ୍କୋଚ କଲେ। ସେଥିପାଇଁ ରାଣୀମାନେ ମିଶି ସୁଭଦ୍ରାଙ୍କୁ ବାହାରକୁ ପଠାଇଦେଲେ। ସୁଭଦ୍ରା ବାହାରକୁ ଚାଲିଗଲା ପରେ ରୋହିଣୀ କୃଷ୍ଣଙ୍କ କଥା ସମସ୍ତ ରାଣୀମାନଙ୍କୁ କହିଲେ। ସୁଭଦ୍ରାଙ୍କୁ ବି ବହୁତ କୌତୂହଳ ଲାଗିଲା ଯେ ଏମିତି କେଉଁ କଥା ଅଛି ଯାହା ମାତା ରୋହିଣୀ ତାଙ୍କ ଆଗରେ କହିବା ପାଇଁ ସଙ୍କୋଚ କଲେ। ସେ ତାଙ୍କ ଭାଇଙ୍କ ବିଷୟରେ କୌଣସି କଥା ଶୁଣିପାରିଲେ ନାହିଁ। ସେ ନିଜର କୌତୂହଳକୁ ଦମନ କରି ଆସି ବାହାରେ କାଠ ଭଳି ଛିଡ଼ା ହେଲେ। ଠିକ୍ ସେତିକି ବେଳେ କୃଷ୍ଣ ଓ ବଳରାମ ବାହାରୁ ମହଲ ଭିତରକୁ ପ୍ରବେଶ କଲେ। ଦୁହେଁ ଦେଖିଲେ ତାଙ୍କର ଅତି ସରାଗର ଭଉଣୀ ଏକ ଅଦ୍ଭୁତ ଭଙ୍ଗୀରେ ଛିଡ଼ା ହେଇଛି। ସେମାନଙ୍କୁ ହସ ଲାଗିଲା। ସୁଭଦ୍ରାଙ୍କୁ ଚିଡ଼େଇବା ପାଇଁ କୃଷ୍ଣ ଓ ବଳରାମ ତାଙ୍କ ପାଖରେ ସେ ଯେମିତି ଛିଡ଼ା ହେଇଥିଲେ ସେମାନେ ସେମିତି ଛିଡ଼ା ହେଇଗଲେ।
ଆଉ ଏକା ସାଙ୍ଗରେ ସମସ୍ତେ ହସିବାକୁ ଲାଗିଲେ। ଏହି ସମୟରେ ଦେବର୍ଷି ନାରଦ ସେଠାରେ ଉପସ୍ଥିତ ହେଲେ। ସମସ୍ତେ ହସୁଥିବାର ଦେଖି ସେ ବି ହସିଦେଲେ। କିନ୍ତୁ ପ୍ରଭୁମାନେ ଏଭଳି ଭଙ୍ଗୀରେ ଛିଡ଼ା ହେଇଥିବାର ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ପ୍ରଭୁ, ଆପଣମାନଙ୍କର ଏ ଭଙ୍ଗୀ ଅତ୍ୟନ୍ତ ମନୋରମ। ତେଣୁ ମୁଁ ଆପଣଙ୍କୁ ଏକ ବର ମାଗୁଛି। ଯଦି ଆପଣ ଅଭୟ ଦେବେ ତାହେଲେ ମୁଁ କହିବି। ପ୍ରଭୁ ଅଭୟ ଦେଲେ। ନାରଦ କହିଲେ, ପ୍ରଭୁ, କଳିଯୁଗର ଆଗମନ ଘଟିବ ଦ୍ୱାପର ଯୁଗର ଅନ୍ତରେ। କଳିଯୁଗ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜଣା। ଆପଣ ତିନି ଜଣ ଯଦି କଳିଯୁଗରେ ଭକ୍ତମାନଙ୍କୁ ଏମିତି ଭଙ୍ଗୀରେ ଦର୍ଶନ ଦିଅନ୍ତି, ତେବେ ସେମାନେ କୃତ୍ୟ କୃତ୍ୟ ହେଇଯିବେ। ପ୍ରଭୁ ନାରଦଙ୍କୁ ତଥାସ୍ତୁ କହିଲେ। କଳିକାଳରେ ନାରଦଙ୍କୁ ଦେଇଥିବା ବଚନ ଅନୁସାରେ ଭାଇ ଭଉଣୀ ତିନି ଜଣ ଅଧା ଗଢ଼ା ଅବସ୍ଥାରେ ରହିଲେ ଆଉ ସେମିତି ବସି ରହିଲେ ଯେମିତି ନାରଦ ଚାହୁଁଥିଲେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।